ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ୟାର ନମସ୍କାର। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଭିଡ଼ିଓ ଦେଖବାର ଆଗରୁ ମୁଇଁ ବତାମି ସବସ୍କ୍ରାଇବ୍ କେନ୍ତା କରାଯାଏସି। ମୋର ଭିଡ଼ିଓ ତଲେ ଅଛି ଗୋଟେ, ଦେଖିବେ ଲାଲ ରଙ୍ଗ ସବସ୍କ୍ରାଇବ୍ ବଟନ୍, ସେଟାକେ କରିନେବେ ପ୍ରେସ୍। ତାରପରେ ବେଲ୍ ଆଇକନ୍ ବାହାରବା, ସେଟାକେ କରିନେବେ ପ୍ରେସ୍। ଫିର୍ ଅଲ୍ କେ ପ୍ରେସ୍ କରିବେ, ହେଇଗଲା ସବସ୍କ୍ରାଇବ୍। ଫିର୍ ମୂଲାଙ୍କ ଚିହ୍ନ ଉପରେ ଯେନ୍ ଅଛି ତାହାକେ ଲାଇକ୍ କରିବେ। ତ ଏବେ ଦେଖୁନ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନେଇଛେଁ ଆଉ ବେଡ଼ସିଟ୍ ଉଡ଼ସିଟ୍ ବି ଅଲଗେଇ ନେଇଛେଁ ବେଡ଼୍ରୁ, ଆଉ ଯେନ୍ଟାକି ମୁଇଁ ନିହେଇ ବିଛେଁ। ଆଉ ଫାଷ୍ଟ ମୁଇଁ ଦେଖୁନ୍ ୱାସିଂ ମସିନ୍ରେ ମୁଇଁ ପାନି ନେଇଛେଁ ଯେତ୍କି ଲାଗ୍ବାର୍ କଥା ମତେ। ଆଉ ଆଜ୍ ଟିକେ କପଡ଼ା ବେଶୀ ଧୋଇବାର୍ ଅଛି, ତ ମୁଇଁ ବେଶୀ ପାନି ଦେଇଛେଁ। ଆଉ ମୁଇଁ ସୁଇଚ୍ ଯେନ୍ଟା ପହେଲା ଟାଣୁଛେଁ ସେଟା ଷ୍ଟାର୍ଟ ବାଲା 15, 10, 5ରେ ଯେନ୍ତି ରଖ୍ବେ ସେତି ଫିଟ୍ ହେବା। ଆଉ ମଝାର୍ ବାଲା ସୁଇଚ୍ ଇଆଡ଼େ ଡ୍ରାଏ ହେସି, ଇଆଡ଼େ ହେଭି ହେସି। ଜ୍ୟାଦା କପଡ଼ା ହେଲେ ସେ ହେଭିକେ କରିଦେସି। ଆଉ ଇଆଡ଼େ ଯେନ୍ ଡବା ଅଛି ଏଟା ଶୁଖାସି କପଡ଼ା। ତ ଦୁଇଟା ଡବା ଅଛି। ତ ଇ ମସିନ୍ଟା ବଢ଼ିଆ ଲାଗ୍ସି, ୱାସିଂ ମସିନ୍ଟା, ଆଉ ସୁବିଧା ବି। ବେଶୀ ବେଶୀ ଏନ୍ତା କପଡ଼ା ହେଲେ କିନି କାଚି ନିଅ, ଆଉ ବେଶୀ ସରଫ ବି ହେଥି ନା ଲାଗେ। ହ୍ୱିଲ୍ ବାଲା ହେଲା କି ରିନ୍ ବାଲା ହେଲା, ଆନି ଆସ ଆଉ ସେଥି ଦେଇଦିଅ। ଯେତ୍କି ଲାଗ୍ବା କଥା ଦେଇ ନେଇଛେଁ, ବେଶୀ ଏନେ କିନ୍ଦ୍ରି କିନ୍ଦ୍ରି ବଢ଼ିଆ ସାଫ୍ ହେଇଯାଏସି। ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ କଥା ଏଥି କରାଯାଏସି କି ସଫେଦ କପଡ଼ା ଖାଲି ସଫେଦ କପଡ଼ା କଚା ଯାଏସି ଆଉ କଲର୍ ସାଙ୍ଗେ ସଫେଦ କପଡ଼ା ଦିଆ ନା ଯାଏ। ଲେକିନ୍ ଏଥି ମୁଇଁ ଗୋଟେ ସଫେଦ କପଡ଼ା ଦେମି, ଦେଖିବେ କାଁଜେ ବେଲେ ଯେନ୍ତା କଲର୍ କପଡ଼ା କାଚୁଛନ୍ ଆଉ ସେଥି ଯଦି କେହେନି କପଡ଼ାରେ କଲର୍ ନା ଯାଉଥିବା, ତ ଗୋଟେ ପରାଟା ସଫେଦରଟା ଦେଇନେଲେ ବି ଫରକ ନାଇଁ ପଡ଼େ। ତ ଦେଖୁନ୍, କେହେନି କଲର୍ ନାଇଁ ଯିବା, ତ ମୁଇଁ ସେ ଗାମୁଛାକେ ସେଥି ପକାଲି, ଫିର୍ ବି ଖରାପ ନାଇଁ ହୁଏ। ତ ଏଇଟା ଧ୍ୟାନ ରଖ୍ବେ। ଆଉ କପଡ଼ା ଯେତ୍କି ବି ଦଉଛନ୍ ତାହାରୁ ପାନିଟା ଟିକେ ଅଧିକା ହେବାର୍ କଥା। ଆଉ ପାନି ଯଦି ସେତ୍କି ଥିବା, କପଡ଼ା ବି ସେତ୍କି ଥିବା, ତ ମସିନ୍ କିନ୍ଦ୍ରି ନାଇଁ ପାରେ, ମାନେ ଭଲ୍ କରି ଧୁଇ ନାଇଁ ପାରେ କପଡ଼ାକେ, ଆଉ ଜଲ୍ଦି ସେ ଜଲ୍ଦି ଖରାପ ହେବାର୍ ସମ୍ଭାବନା ବି ଥିସି। ତ ସେଥିର୍ଲାଗି ଆଉ ଦେଖୁନ୍, ମୁଇଁ କମଲ୍ ଗୋଟେ ବି ଦେଇ ନଉଛେଁ। ତ କମଲ୍ ବି ସେ ପାନିରେ ଆଡ଼ଜଷ୍ଟ ହେଇଯିବା, କାଁଜେ ବେଲେ ମୁଇଁ ଟିକେ ବେଶୀ ପାନି ଦେଇଛେଁ। ଆଉ ଇ ମସିନ୍ରେ ଗୋଟେ କଥା ଇଟା ବେଶୀ ବଢ଼ିଆ ଲାଗ୍ସି ମତେ କି ଯେନ୍ତା ମୁଇଁ ଡ୍ରାଏ ନାଇଁ କରି କରି ଯେ କପଡ଼ାମାନଙ୍କୁ ଅଲଗେଇ ଦେମି ଆଉ ଫେର୍ ଘାଇଥି ଯଦି ମୁଇଁ ସରଫ ଆଉ ଟିକେ ଦେଇକରି ଆଉ ବି କପଡ଼ା ମୁଇଁ ଧୋଇ ପାରୁଛେଁ, ତ ସେଇଟା ବଢ଼ିଆ ଲାଗ୍ସି। ଆଉ ଗୋଟେ ଯେନ୍ ମସିନ୍ ମିଲ୍ସି କି ସେଥିରେ ସେଇଥିରେ ଧୁଇସି ଆଉ ସେଇଥିରେ ଚିପି ଦେସି, ତ ସେ ମସିନ୍ଟା ଇ କାମଟା ନାଇଁ ହୁଏ। ଆଉ ଇ ମସିନ୍ରେ ଦୁଇ ଘା ତିନି ଘା ଯେତିକି ଚାହେଁବ ଧୋଇ ପାରବ ଆଉ ଗୁଟେରେ ଶୁଖା ଯାଏସି। ଆହା ଦେଖା, ଯେହେତୁ ଖରା ମାସେ ତ ନାଇଁ ଶୁଖାଲେ ହେଲେ ଚଲ୍ସି। ତ ଆପଣମାନେ ଧ୍ୟାନ ଦେବେ। ଆଉ କେନ୍ତା କେନ୍ତା ଆପଣମାନେ ମସିନ୍ରେ ଧୋଇସନ୍ ଯେ ବତାବେ, ଆମେ ତ ଏମିତି ଧୋଇସୁଁ। ଆଉ ସୁଇଚ୍ରେ ବି ଦେଖୁନ୍, ମୁଇଁ ହେଭି କରିନେଇଛେଁ। ମଝାର ସୁଇଚ୍କେ ମୁଇଁ ହେଭି ଆଡ଼କେ କିନ୍ଦ୍ରି ଦେଇଛେଁ, କାଁଜେ ବେଲେ ଜହ କପଡ଼ା ଅଛି। ଆଉ ଇଆଡ଼କେ ଅଛି ଡ୍ରାଏ ଆଉ ସିଆଡ଼କେ ଅଛି ହେଭି। ହେଭି ଆଡ଼କେ ମୁଇଁ କରିଛେଁ ସୁଇଚ୍କେ, କାଁଜେ ବେଲେ କପଡ଼ାଟା ମୋର୍ ବେଶୀ ଅଛି। ଆଉ ଦେଖୁନ୍, ଅଟୋମେଟିକ୍ ବାଲା ସୁଇଚ୍ ଏ, ତ ଯେତ୍କିରେ ମୁଇଁ ରଖିଛେଁ, ଯେନ୍ତା 10 ମିନିଟ୍ କରିନେଇଛେଁ, ତ ସେଟା ତାର ମନେ ହିଁ ଆସିକରି ବନ୍ଦ ହେଇଯିବା ଆଉ ଘଣ୍ଟି ବାଜବା ମତେ। ଫେର୍ ମୁଇଁ କପଡ଼ାକେ ଦେଇକରି ଇଆଡ଼େ ମୁଇଁ କାମ କରୁଥିସି, ଘଣ୍ଟି ବାଜିଲେ ଫେର୍ ଆସିକି ଚଲାସି। ତ ସୁବିଧା ହେ ବୋଲୁନ୍। ତ ଚାଲୁନ୍, ଫେର୍ ଟିକେ ଛାଡ଼ିକି ମିଲ୍ମା।
ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ପୁରା ଭଲ ଅଛୁ। ଜଗନ୍ନାଥଙ୍କ କୃପାରୁ ଆମେ ବି ସମସ୍ତେ ଭଲ ଅଛୁ। ଆଉ ମୁଁ ପ୍ରେ ବି କରୁଛେ ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆଉ ଆଜି ମୁଇଁ ବନାବାର୍ ଯାଉଛେଁ ଆଉ ଗୋଟେ ଭେଣ୍ଡିର ରେସିପି, ଯେନ୍ଟାକି ସୋଚ୍ ଏନ୍ତା ସିମ୍ପଲ୍ ତରିକା, ସିମ୍ପଲ୍ ସେଟା ଭଜା ଯିବା, ଗୋଟେ ଭାଜ୍ମି ସେଟା ଭେଣ୍ଡି ଭଜା। ଆଉ ତାର୍ ସାଙ୍ଗେ ଗୋଟେ ମୁଇଁ ଚଟନି ବନାମି। ଯେନ୍ତା କିଛି ମୁଇଁ ବେଶୀ କରି ନାଇଁ ଦେଖାବାର୍, ସିମ୍ପଲ୍ ତରିକା ସେ ଗୋଟେ ଭେଣ୍ଡିର ଭଜା ଦେଖଉଛେ ମୁଇଁ ଦେଖା ଦେବା ଲାଗି। ଆଜି ମୁଇଁ ବତାବାର୍ ଯାଉଛେଁ ଭେଣ୍ଡିର ଭଜା, ଯେନ୍ଟାକି ପଖାଳରେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ପଖାଳ ସାଙ୍ଗେ ଏଇଟା ହେନ୍ତେ ତ ମୁଇଁ ଆପଣମାନଙ୍କୁ କହିଥିଲି କି ଭେଣ୍ଡି ପତାଲ କି ଭେଣ୍ଡି ଭଜା ମୋର୍ ଫେଭରେଟ୍ ଏ। ତ କାହାର କାହାର ଫେଭରେଟ୍ ଅଛି କହିବି କମେଣ୍ଟ ବକ୍ସରେ। ଆଉ ମୋର୍ ତ ପୁରା ଫେଭରେଟ୍ ଏ। ଆଉ ଏଇଟା ମୁଇଁ ଭେଣ୍ଡିକେ ଭାଜ୍ମି ଆଉ ସିମ୍ପଲ୍ ତରିକା ଭାଜ୍ମି ସେଟାକେ, ବେଶୀ ମସଲା ଉସଲା ନାଇଁ ପଡ଼େ ସେଠି, ସିମ୍ପଲ୍ ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଟ୍ରାଏ କରିବେ।
ଏବେ ଦେଖୁନ୍, ମୁଇଁ ଭେଣ୍ଡିକେ ସାଫ ସୁତରା କରିକି ରଖିଦେଇଛେଁ। ଏବେ ତାହାକେ କାଟ୍ମା। ଆଉ ସିଆଡ଼େ ମୁଇଁ ଚଟନି ବନାବାର୍ ଲାଗି ଟମାଟର, ମିର୍ଚା, ଧନିଆ ପତର ଆଉ ପିଆଜକେ ଭେଣ୍ଡି ଡାଲବାର୍ ଲାଗି ମୁଇଁ ତିଆରି କରିକି ରଖିଛେଁ। ଏବେ ହାତକା ଲମ୍ବା ଲମ୍ବା କାଟିକରି ସବୁ ଭେଣ୍ଡିକେ ରଖିନେମା, ତାହା ବନାମା ଭେଣି ଭଜା। ଆଉ ଯେନ୍ମାନେ ଭେଣ୍ଡି ଭଜା ଖାଉଥିବେ ସେମାନେ ଜାନବେ କେତେ ବଢ଼ିଆ ଟେଷ୍ଟି ଏ। ଆଉ ପଖାଳରେ ବି ଖାଇପାରବେ, ଆଉ କାଣା କହେସନ୍ ଯେ ଭାତରେ ବି ଖାଇପାରବେ। ବହୁତ ବଢ଼ିଆ ଲାଗ୍ସି ଭେଣ୍ଡି ଭଜା। ମୋର୍ ତ ଫେଭରେଟ୍ ଏ, ଲେକିନ୍ ଆମର୍ ଏମାନେ ନା ଖାନ୍ ଭେଣ୍ଡି, ଲେକିନ୍ ମୁଇଁ ଖାଇସି କହିକିରି ମୋର୍ ଲାଗି ଆନିଦେସନ୍ ଭେଣ୍ଡି।
ତ ବହୁତ ବଢ଼ିଆ ଲାଗ୍ସି। ଭେଣି ପତାଲ ହଉ କି ଭେଣି ଭଜା ହଉ, ମୋର୍ ତ ବଢ଼ିଆ ବଢ଼ିଆ ଲାଗ୍ସି ମତେ। ଆଉ ଗୋଟେ ଜିନିଷ୍ କହେମି, ସାରୁ ବି ବଢ଼ିଆ ଲାଗ୍ସି ମତେ। ତ ମୋର୍ ତ ଫେଭରେଟ୍ ଏ। ତ ଆପଣମାନେ କେନ୍ତା ଭାଜସନ୍ ଯେ କହେବେ, ଆଉ ମୋର୍ ତରିକାରେ ଥରେ ଭାଜିକିରି ଦେଖିବେ ଭେଣି କେନ୍ତା ବଢ଼ିଆ ଲାଗ୍ସି ଯେ ଫିର୍ କହେବେ। ବହୁତ ଲୋକ୍ ପସନ୍ଦ କରସନ୍। ଆଉ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ବି କରୁଛେଁ ଭେଣି ଭଜାକେ। ତ ସବୁ ସାଫ୍ କରିକିରି କାଟିନେଲେ ଦେଖୁନ୍, ହେଢ଼ୁଆ ଟିକେ ବି ମୁଇଁ ନେଇଯାଇଛେ ଶୁଖାଡ଼ିଆ। ଆପଣମାନେ ଚାହିଁଲେ ଏଥି କଡି ବି ଦେଇପାରବେ ଆଉ କଞ୍ଚା ହେଢ଼ୁଆ ବି ଦେଇପାରବେ। ଯାହାନ ନା ଥିବା ନାଇଁ ବି ଦେବେ, ହେଢ଼ୁଆ ନାଇଁ ଦେଲେ ବି ଚଲ୍ସି। ତ ହେଢ଼ୁଆ ଟିକେ ଭଲ୍ ଲାଗ୍ସି ବୋଲି ମୁଇଁ ଦେଇନେସି। ତ କଢ଼େଇ ଗରମ ହେଇଥିଲା, ଦେଖୁନ୍, ମୁଇଁ ତେଲ୍ ଦେଇଦେଲି। ତାର୍ ପରେ ମୁଇଁ ସୁର୍ଷୋ ଦେଇ ଦେଇଛେଁ, ଜିରା ଦେଇ ଦଉଛେଁ ଆଉ ସେଥିରେ ତାର୍ ପରେ ମିର୍ଚା ଦେଇଦେମି, କଞ୍ଚା ମିର୍ଚା। ଆପଣମାନେ ଚାହିଁଲେ ଏଥି ଶୁଖା ମିର୍ଚା ବି ଦେଇପାରବେ ଆଉ ଚାହିଁବେ ତ ପାଉଡ଼ର ବି ଦେଇପାରବେ। ତ ଏବେ ଦେଖୁନ୍, ମୁଇଁ ପିଆଜ ଆଉ ଭେଣିକି ଯେନ୍ କାଟିଥିଲି ତାହାକେ ମୁଇଁ ଦେଇ ଦଉଛେଁ ଆଉ ଭଲ୍ କରି ତାହାକେ ମିକ୍ସ କରିଦେମି। ଆଉ ଭେଣି ଭଜାଟା ବେଶୀ ଲେଟ୍ ବି ନା ଲାଗେ ଆଉ ଜଲ୍ଦି ସେ ଝଟପଟ ବନି ଯାଏସି ଆଉ ହମର ନିନି ମାନେ ବି ଖାଏସନ୍। ଆଉ ଦେଖୁନ୍, ହଲ୍ଦି ଟିକେ ମୁଇଁ ସେଥି ଦେଇ ଦେଇଛେଁ ଆଉ ଧନିଆ ପାଉଡ଼ର ଟିକେ ପକେଇ ନଉଛେଁ। ବେଶୀ ଏଥି ମୁଇଁ ମସଲା କିଛି ନାଇଁ ଦିଏ, ସିମ୍ପଲ୍ ଏ। ମସଲା ଉସଲା ବାଲା ମତେ ଭଲ୍ ନାଇଁ ଲାଗେ। ଭାଜ୍ଲା ବେଲ୍କେ ମୁଇଁ ମସଲା ନାଇଁ ଦିଏ, ହେଢ଼ୁଆ ଟିକେ ଦେମି, କାଏଁ ବେଲେ ସେଟା ଟିକେ ଟିକେ ଖଟା ଖଟା ବାଗିର୍ ଲାଗ୍ସି, ତ ବଢ଼ିଆ ଲାଗ୍ସି ଭେଣି ଭଜାଟା। ଏବେ ମୁଇଁ ନୁନ୍ ଦେଇ ନଉଛେଁ। ନୁନ୍ଟା ନିଜର୍ ସ୍ୱାଦ ଅନୁସାରେ ହିଁ ଦେବେ, ଯେନ୍ତା ଯିଏ ଖାଏସି। କି ପତଲା, ଆମେ ତ ପତଲା ହିଁ ଖାଏସୁଁ, ବେଶୀ ନୁନ୍ ବାଲା ନାଇଁ ଖାଉଁ, ନା ବେଶୀ ମିଠା ବାଲା, ବେଶୀ ମିଠା ବି ନାଇଁ ଖାଉଁ ନା ବେଶୀ ନୁନ୍ ବି। ଏବେ ମୁଇଁ ହେଢ଼ୁଆକେ ଦେଇ ଦଉଛେଁ, ତାହାକେ ଭଲ୍ କରି ମିକ୍ସ କରିଦେମି, ଫିର୍ ତାହାକେ ଢାଙ୍କିଦେମି। ସିଝବାର୍ ଲାଗି ଟିକେ ଟିକେ ଛାଡ଼ିଦେମି। ମଝା ମଝାରେ ଅଲଗେ ଅଲଗେ ତାହାକେ ମୁଇଁ ଘାଣ୍ଟମି ବି। ଆଉ ହେନ୍ତା ନୁହେଁ କି କେତେବେଲେ ଯାକ ବସେଇଦେମି। ଭେଣି ଭଜାଟା କାଣା ଘାଣ୍ଟୁଥିବ ବେଲେ ଯାଇକି ଠିକ୍ ହେସି। ତ ଏବେ ମୁଇଁ ଢାଙ୍କି ନେଇଛେଁ ଆଉ ଦେଖୁନ୍, ଟିକେ ଅଲଗେଇ କରି ମୁଇଁ ଦେଖିଲିନ। ତ ତାହାକେ ମଝା ମଝାରେ ଏନ୍ତା ଘାଣ୍ଟୁଥିବେ, ନାଇଁ ତ କାଁଜେ ବେଲେ ଭେଣିଥି ପାଏନ୍ ଦିଆ ନାଇଁ ହୁଏ ଆଉ ନାଇଁ ଘାଣ୍ଟବ ମଝା ମଝା ଥି ବେଲେ ନାଇଁ ବନି, ସେଆଡ଼େ ଫେର୍ ଜଲିଯିବା। ଆଉ ଇଆଡ଼େ ମୁଇଁ ଫେର୍ ଟିକେ ଢାପି ନେଇଛେଁ ତାହାକେ। ଆଉ ସେପଟେ ଦେଖୁନ୍, ମୁଇଁ ଗୋଟେ ଷ୍ଟାଣ୍ଡ ବସେଇ ନେଇଛେଁ ଆଉ ଗ୍ୟାସ୍କେ ମୁଇଁ ଅନ୍ କରିଦେଲିନ। ଆଉ ଏବେ ମୁଇଁ ସେଥି ଟମାଟର୍କେ ପୁଡ଼େଇ ଦଉଛେଁ। ଟମାଟର୍ ପୋଡ଼ା ଯେନ୍ମାନେ ଖାଇଥିବେ ସେମାନେ ହିଁ ଜାନ୍ବେ। ଟମାଟର୍ ପୋଡ଼ା ତ ନା କହ, ଏନ୍ତା କେନ୍ ତୁନ୍ ନାନ କି ମତେ ପସନ୍ଦ ନାନ, ସବୁ ପ୍ରକାର ଜିନିଷ୍ ମୁଇଁ ଖାଏସି। ଆଉ ଏ ଟମାଟର ପୋଡ଼ାଟା ତ ଆମର୍ ଗାଁର୍ ମାନେ ବି ଜାନୁଛନ୍, ଆମର୍ ପରାର୍ ମାନେ ବି ଜାନୁଛନ୍ ମୁଇଁ କେତେ ଖାଏସି ଟମାଟର୍। ତ ଦେଖୁନ୍, ଟମାଟର୍କେ ମୁଇଁ ସିଆଡ଼େ ପୁଡ଼େଇ ଦେଲି। ଟମାଟର୍ଟା ହେଇଗଲା ଯେତେବେଲେ ଇଆଡ଼େ ଭେଣିଟା ହଉଛି। ତ ଏବେ ଭେଣିକେ ଟିକେ ଦେଖମା, ଭେଣିର ହାଲତ କାଣା ଅଛି। ତ ଫେର୍ ଭେଣିକେ ମୁଇଁ ଘାଣ୍ଟି ଦଉଛେଁ। ଆଉ ଟିକେ ହେବା ଏଇଟା, ଲାଲ୍ ଲାଲ୍ ନିଏ ହୁଏ। ଅନ୍ କରି ଭାଜି ନାଇଁ ହେବା ନା ଭେଣିଟା, ତ ଭଲ୍ ନାଇଁ ଲାଗେ। ତ ବଢ଼ିଆ କରି ଭାଜ୍ଲେ ଯାଇକି ଭଲ୍ ଲାଗ୍ସି। ସେଟା ଟିକେ ମସମସା ଟାଇପ୍ ନାଇଁ ହେବା ବେଲେ ଭଲ୍ ନାଇଁ ହୁଏ। ଦେଖୁନ୍, ମସମସା ଟାଇପ୍ ହେଇ ଆସ୍ଲାନ, କଲର୍ ବି ଟିକେ ଚେଞ୍ଜ ହେଇଗଲାନ ପହେଲା ନୁଲେ। ତ ଏନ୍ତେ ହିଁ ବନାସି ମୁଇଁ, ଆପଣମାନେ ଟ୍ରାଏ କରବେ, ନିଶ୍ଚୟ ଟ୍ରାଏ କରବେ ଆଉ ଖାଇ ଦେଖବେ। ତ ଏବେ ଦେଖୁନ୍, ମୁଇଁ ଗୋଟେ ପିସ୍ ମାଛ ରଖିଥିଲି ମାଛକେ, ଆଉ ମୁଇଁ ଟମାଟର୍ ସାଙ୍ଗେ ଧନିଆ ପତର, ମିର୍ଚା ଆଉ ନୁନ୍ ଆଉ ଲସୁନ୍ ଦୁଇ କୋଲ୍ ଦେଇ ଦେଇଛେଁ। ତ ଇହାଦେକା ମୁଇଁ ସେ ମାଛକେ ନା ତାର୍ କଣ୍ଟା କୁଟି ଅଲଗେଇ କରି ବାଛି ଦଉଛେଁ। କାଁଜେ ମୁଇଁ ଗୋଟେ ପିସ୍ ନେଇଛେଁ, ଆଉ ଏନ୍ତେ ମିର୍ଚା ବାଲା ଆମର୍ ଛୋଟ୍ ନିନି ବି ନାଇଁ ଖାଇପାରେ। ଆମର୍ ଏମାନେ ତ ମାଛ ଉଛ ହେତ୍କି ଖାଆନ୍ ନାଇଁ। ତ ମୁଇଁ ଏକ୍ଲା ଖାଏସିଁ ଯେହେତୁ, ସେଥିର୍ଲାଗି ମୁଇଁ ଗୁଟେ। ଆଉ ମତେ ଏନ୍ତା ଚଟନି, ମାଛର ଚଟନି ବନେଇକରି ଖାଏବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେବେ ବି ମାଛ ଆନ୍ଲେ ନା ଏନ୍ତା ପିସେ ଅଧେ ରଖିକରି ନା ବନେଇ ଦେଖିବେ ଚଟନି, କେନ୍ତା ବଢ଼ିଆ ଲାଗ୍ସି ଯେ ଫିର୍ କହେବେ। ଏବେ ମୁଇଁ ଲେସୁନ୍କେ ସେଥିରେ ଚିଟକି ଦଉଛେଁ ଆଉ ମିର୍ଚା, ଲେସୁନ୍ ଯେତ୍କି ସେ ସବୁକେ ଚିଟକି କରି ଟମାଟର୍କେ ଚିଟକି ଦେମି। ଆଉ ସେ ମାଛ ଯେନ୍ ତାକେ ମୁଇଁ ସାଫ ସୁତରା କରି ରଖିନେଇଛେଁ ଆଉ ସେଥିରେ ଦେଇକରି ଚିଟକି ନେମି। ଆପଣମାନେ ଖାଇ ଦେଖିବେ, ବାସିରେ ବି ଖାଇପାରବେ ଆଉ ପଖାଳରେ ବି, ଭାତରେ ବି ବହୁତ ବଢ଼ିଆ ଟେଷ୍ଟ ଆଏସି ଫ୍ରେଣ୍ଡ। ଇ ଚଟନି ଯେ ଖାଇଥିବା ସେ ହିଁ ଜାନ୍ବା। ଆଉ କେନ୍ତା ଲାଗଲା ମୋର୍ ମାଛ ଟମାଟର ଚଟନି ଆଉ ଭେଣି ଭଜା ଯେ କହେବେ, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ କହେବେ। ଆଉ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଫ୍ରେଣ୍ଡ, ଆଜି ଭିଡ଼ିଓଟା ଏଇଠାରୁ ଏଣ୍ଡ କର୍ମା। ଫିର୍ ଭେଟ୍ମା ଆମେ ନେକ୍ସଟ ଭିଡ଼ିଓରେ। ସୋ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ ଫ୍ରେଣ୍ଡ। ସୋ ନିଜ ନିଜର ଖ୍ୟାଲ ରଖୁନ୍, ସେଫ୍ଲି ରହୁନ୍, ସୁରକ୍ଷାରେ ରହୁନ୍। Take care, friend.